ଭରସା, ମୁଁ ଏମିତି ଚାତକ ତୋ ସାଥିରେ ମିଶିଛି ମୋ ଭାଗ୍ୟ ମୋ ଜାତକ। ଏ ଆକାଶ ଯେବେରେ ଏ ମାଟିରେ ଲୋଟିବ ଏ ଅତୁଟ ବନ୍ଧନ।
Hey guys, welcome to my new vlog. ତ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କଲି। ତ ଆଜି ହେଉଛି ଆମର ଗାଁରେ ଆଜି ହେଉଛି ମାନେ ବହୁତ ବଡ଼ ଗୋଟେ ଧୁମଧାମ ସେ ଆଜି ଗୋଟେ ପୂଜା ହେଉଛି, ମା ନାଗମାତାଙ୍କର ରତ୍ନମୁଦ ହେଉଛି। ଯେହେତୁ ନୂଆ ମନ୍ଦିର ତିଆରି ହେଇଛି, ତାଙ୍କର ଆଜି ରତ୍ନମୁଦ ହେଉଛି। ଚାଲନ୍ତୁ ଦେଖିବା ଆମ ରତ୍ନମୁଦ କେମିତି କ'ଣ ଲାଗୁଛି। ଗୋଟେ ଲାଇକ୍ କରିବେ ଆଉ ଆମ ମାଆଙ୍କ ପାଇଁ ଗୋଟେ ଯେହେତୁ ଗୋଟେ ଯଦି ମାନେ ଏତିକି ଯେହେତୁ ଯିଏ ମନରୁ ଭାବୁଥିବ ମା ନାଗମାତା ବୋଲି, ସେ ଗୋଟେ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ। କେମିତି ଲାଗିଲା ଭିଡ଼ିଓଟା ଗୋଟେ କମେଣ୍ଟ କରିବେ। ତ ଠିକ୍ ଅଛି, ଭିଡ଼ିଓଟା ବିନା ଡେରି ନ କରିକି ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିଦେବା। ଫାଇନାଲି ଏବେ ତ ମୁଁ ଜଷ୍ଟ ଫ୍ରେଶ୍ ବି କିଛି ହେଇନି, ଫାଇନାଲି ଦୋକାନରେ ଅଛି। ତ ମୁଁ ପୁଣି ମୋ ବେଷ୍ଟ ଫ୍ରେଣ୍ଡକୁ ନେଇଗଲେ ହେଇକି, ତ ଯିବା ନେଇକି ଆସିବା, ତାପରେ ପୁଣି ଭିଡ଼ିଓଟା ଷ୍ଟାର୍ଟ କରିବା। ମାନେ କାହିଁକିନା ଗାଧେଇ ଯିବି, ଫ୍ରେଶ୍ ହେବି, ତାପରେ ଚାଲନ୍ତୁ ଦେଖିବା ଆମ ଭିଡ଼ିଓ ରତ୍ନମୁଦ। ସେଠି ମାନେ ଭୋଗ ପ୍ରସାଦ ଫ୍ରସାଦ ସବୁ ଦିଆହେଉଛି ଭୋଗ ଖାଇବା ଲାଗି। ଚାଲନ୍ତୁ ଦେଖିବା। ଓକେ, ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଏମିତି ନୂଆ ନୂଆ lifestyle video and prank video ଏଇ ମୋ ଶୁଭମ ପ୍ରଧାନ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ପାଇପାରିବେ। ତ ଠିକ୍ ଅଛି, ନେକ୍ସଟ ଆହୁରି ବହୁତ ବଢ଼ିଆ ବଢ଼ିଆ ମାନେ ଆମ ବ୍ଲଗ୍ ଭିଡ଼ିଓ ଆସିବ। ତ ମୁଁ ଗୋଟେ କଥା କହୁଛି, ତ ବ୍ଲଗ୍ ଭିଡ଼ିଓରେ ଏଇ ଚ୍ୟାନେଲରେ ଭାଇମାନେ ମୁଁ ଗୋଟେ କହୁଛି, ଏହି ଚ୍ୟାନେଲରେ ମୁଁ କ୍ୟାମ୍ପିଂ ଭିଡ଼ିଓ ଆଣିଲେ କେମିତି ଲାଗିବ, ବାହାରକୁ ଯାଇକିନା କ୍ୟାମ୍ପିଂ କଲେ କେମିତି ଲାଗିବ, ମାନେ ମୋତେ ଗୋଟେ କମେଣ୍ଟ କରନ୍ତୁ। କାହିଁକିନା ଯେମିତି କମେଣ୍ଟ କରିବେ, ଯେଉଁ ହିସାବରେ କ୍ୟାମ୍ପିଂ ମୁଁ କରିବି ଭଲ ଲାଗିବ କି ନାହିଁ ଗୋଟେ କମେଣ୍ଟ କରନ୍ତୁ। ଏଇ ଭିଡ଼ିଓରେ କମେଣ୍ଟ ସାହାଯ୍ୟରେ ମୋତେ ଜଣାନ୍ତୁ, ନହେଲେ ମୁଁ କେମିତି ଜାଣିବି। ତ ବହୁତ ବହୁତ ଶୀଘ୍ର ମୁଁ କ୍ୟାମ୍ପିଂ କରିବା ଲାଗି ଯାଉଛି। ଓକେ, ଏବେ ଚାଲନ୍ତୁ, ଏବେ ମାନେ ମୁଁ ଗାଧୋଇ ଗୁଧାଇକି ଫ୍ରେଶ୍ ହେଇକି ଆସିବି, ମୋ ବେଷ୍ଟ ଫ୍ରେଣ୍ଡକୁ ବିଶ୍ୱଜିତକୁ ନେଇଯିବି। ତ ଆମ ଏଇଟା ବଡ଼କଷିବାହାଳ ଗ୍ରାମରେ ଏଇଟା ହେଉଛି। ଫାଇନାଲି ରତ୍ନମୁଦ ଫାଇନାଲି ଦେଖିନେବା। ତ ଚାଲନ୍ତୁ ଏବେ ବ୍ୟାକ୍ କ୍ୟାମେରା ମୁଁ କରୁଛି। ଫାଇନାଲି ତ ଏଇଟା ଆମର ଦେଖିପାରୁଥିବ ବାରିଆଡ଼େ ଏବେକା ମାନେ ଏଇଟା ଆମର ମାନେ କୀର୍ତ୍ତନ କରୁଛନ୍, କାହିଁକିନା ଏଠୁ ଗୋଟେ ମାନେ ଗଛ ନେବା ଅଛି, ସେ ଗଛର ଡାଳ ସେଠିକି ନିଆଯିବ ମାଆଙ୍କ ପାଖକୁ। ତ ଏବେ ଏଇଟା କୀର୍ତ୍ତନ ଚାଲିଛି, ଚାଲନ୍ତୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଫାଇନାଲି ତ ଏବେ କୀର୍ତ୍ତନ ବହୁତ ସୁନ୍ଦର ଭାବରେ ହେଉଛି। ଚାଲନ୍ତୁ ଦେଖିବା, ସେ ବୃକ୍ଷ ବି ଅଛି, ଏଇ ଯେଉଁ ବୃକ୍ଷ ବି ଅଛି, ସେ ବୃକ୍ଷର ନାଁ ହେଉଛି ସାହାଡ଼ା ସୁନ୍ଦରୀ ଗଛ। ସାହାଡ଼ା ସୁନ୍ଦରୀ ଗଛକୁ ଏବେ କାଟିକି ସେଇଟା ଆମ ଯେଉଁଠି ହେଉଛି ମାଆଙ୍କର ପୂଜା, ମା ନାଗମାତା ପୂଜା ଯେଉଁଠି ହେଉଛି ଆଉ ମନ୍ଦିରର ରତ୍ନମୁଦ ଯେଉଁଠି ହେଉଛି, ସେଠି ଏବେ ନିଆଯିବ ସେଇଟା। ଫାଇନାଲି ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଦିଅ।
ଷ୍ଟେবিলাଇଜେସନ ହେଇଯାଉଛି।
ଏଇଟା ଥମ୍ବନେଲ୍ କାଣ ରହିବ? ଏଇଟା ଥମ୍ବନେଲ୍।
ଆମ ଗାଁ ମନ୍ଦିର ପ୍ରତିଷ୍ଠା।
ସର୍ବଭୂତଂ କାମୋପ୍ୟಂ ବୃକ୍ଷରାୟ ଗନ୍ଧಂ। ଓಂ ପଦ୍ମାମରୁଷକନ୍ତି ରୋଚନ୍ତେ ରୋଚନା ଦେବୀ ବୃକ୍ଷରାୟ ପୁଷ୍ପାଣି ନାନାଗନ୍ଧାଚାରିକಂ ନାନାବର୍ଣ୍ଣାନି।
ଫାଇନାଲି ତ ଦେଖିପାରୁଥିବେ, ଏବେ ଗଛ ଗୁଡ଼ିକୁ ଦେଖ, ଏବେ ଚଢ଼ୁଛନ୍ତି ସେଇ ସାହାଡ଼ ସୁନ୍ଦରୀ ଗଛକୁ। ଏବେ ଏଇଟା କାଟିକି ନେବେ ମା ନାଗମାତା ପାଖକୁ, ଯେଉଁଠି ଆମର ରତ୍ନ ମୁଦ ହେଉଛି ମନ୍ଦିରର। ଦେଖ, ସେଇଟା ଏବେ ଗଛଟା କଟା ହେଉଛି, ସେଠୁ କାଟିକି ଏବେ ତା ନେବେ ସେଠିକି। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମେ ଆଗକୁ।
କୁଆଡ଼େ କାମ କରିବା କି?
ଫାଇନାଲି ଏଇଟା ତ ଆମେ ଆମ ଆସିଛୁ ଯେଉଁଠି ମାନେ ମନ୍ଦିରର ରତ୍ନମୁଦ ଯେଉଁଠି ଏବେ ମାରା ହେଉଛି ମା ନାଗମାତା ପାଖକୁ, ସେଇଠି ଏବେ ଆସିଛୁ। ଏଟା ମୋ ବେଷ୍ଟ ଫ୍ରେଣ୍ଡ, ଦେଖିପାରୁଥିବେ, ବେଷ୍ଟ ଫ୍ରେଣ୍ଡକୁ ମୁଁ ଏବେ ଅଛୁ। ଫାଇନାଲି ଏଠି ସବୁ ହେଉଛି, ସେ ସାଇଡ଼୍ରେ ରୋଷେଇ ହେଉଛି। ଚାଲନ୍ତୁ ଦେଖିବା ଆଗକୁ, ପୁରା ପାଖକୁ ଯାଇକି ଦେଖିବା ରତ୍ନମୁଦ କେମିତି କ'ଣ ହେଉଛି। ଏଟା ଫାଇନାଲି ଏଠି ଦୋକାନ ଦୁଇ ତିନିଟା ଏମିତି ଆସିଛି, ଦୁଇ ତିନିଟା ଚାରିଟା ଖଣ୍ଡେ ଏମିତି ଦୋକାନ ଆସିଛି ଏଠି। ଯେତେବେଳେ ଆମ ମା ନାଗମାତାଙ୍କର ଯାତ୍ରା ହୁଏ, ଚଉଠି ଯାତ୍ରା, ସେଠି ମାନେ ଅପେରା ହେଉଥିଲା, ସେଠି ବି ଭିଡ଼ିଓ ଦେଇଥିଲି, ଦେଖିଥିବେ। ତ ଆମ ଏଟା ଗାଁର ପିଲାମାନେ ଏଠି ବସିଛ। ତ ଫାଇନାଲି ଏଠି ଆମ କୀର୍ତ୍ତନ ଚାଲିଛି, କୀର୍ତ୍ତନ ଚାଲିଛି ଏବେ ମାଆଙ୍କ ପାଖରେ। ସେଟା ଏବେ ଆମ ନୂଆ ମନ୍ଦିର ଏବେ ହେଇଛି। ଆଗକୁ ଚାଲନ୍ତୁ ଦେଖିବା ଏବେ।
ପହର ଭଳିଆ 24 ଘଣ୍ଟା ଘରେ ନା ଟିକେ ହେଲାନି, ଆଉ ଚଳିବ, ଯେତିକିଟା ହେଇଛି ଭଲ ଅଛି ନାଇଁ କି? ଯେତିକିଟା ଅଛି ଭଲ ଅଛି।
ହୁଁ।
ସ୍ପେସ୍ ବାଲା ଭଲ। ଏ ବର୍ଷ ତ
ଦାଦର କାହିଁକି କମ ହେଇବ।
ଚଉଠି ଏଇ ଯୋଉ ଜାଗା ସବୁ ଆଡୁ ଆଉଛେ ବୋଲେ ନା, ତମେ ପୁଣି ହେତା ଏମିତି ଏମିତି ନାଇଁ କରିକି ନା କର।
ଫାଇନାଲି ତ ଏଇଟା ଆମ ମନ୍ଦିର ମାନେ ଏବେ ପୁରା ରତ୍ନମୁଦ ଲାଗି ଉପରକୁ ସବୁ ଧାନ ସବୁ ଚଢ଼ା ହଉଛି, ପଇସା, ଧାନ ସବୁ ଯେତେ ଯେଉଁମାନେ ପୁରା ବହୁତ ଗୁଡ଼େ ଧାନ ଆସିଛନ୍ତି। ସେ ଉପରଟା ଦେଖୁଥିବେ, ସେ ଉପରଟା ମାନେ ପୁରା ଫୁଲ୍ ପୁରା କରାଯିବ, ସେଇ ଭିତରେ ରତ୍ନମୁଦ ପୁରା ମାରାଯିବ। ତ ଫାଇନାଲି ଚାଲନ୍ତୁ ଆଗକୁ ଦେଖିବା। ତ ଏଠି ସବୁ ଲୋକ ସମସ୍ତେ ଅଛନ୍ତି, ବହୁତ ସାରା ଲୋକ ଆସିଛନ୍ତି ବହୁତ ଆଡ଼ୁ। ତ ମାଆଙ୍କ ପାଇଁ ମାନେ ଏଠି ରତ୍ନମୁଦ ହେଉଛି ବୋଲି ଦେଖନ୍ତୁ କେମିତି ଚଘା ହେଉଛି, ଉପରକୁ ଧାନ ଚଢ଼ା ହେଉଛି। ଏଇଟା ଫାଇନାଲି ଦେଖୁଥିବେ, ଧାନ ଚଢ଼ା ହେଉଛି। ମା ନାଗମାତାଙ୍କର ମନ୍ଦିର ଏଟା ଏବେ ଆମ ନୂଆ ହେଇଗଲା ଗାଁରେ ମନ୍ଦିର, ବଡ଼ କଷିବାହାଳରେ ମନ୍ଦିର ହେଇଗଲା ଏଟା। ମାନେ ଏବେ ଫାଇନାଲି ଏଟା ଦେଖନ୍ତୁ, ଲୋକମାନେ ସବୁ ଲୋକମାନେ ଦେଖନ୍ତୁ ସବୁ ଠିଆ ହେଇକି ଉପରକୁ ଉପର ଉପରକୁ ଉପର ହାତ ଦେଇ ଦେଇକି ମାନେ ଗୋଟେ ଗୋଟେ ବାଲ୍ଟି ଏମିତି ଧରୁଛନ୍ତି ଧାନ ଉପରେ। ଉପରର ଭିଡ଼ିଓ ବି ମୋ ପାଖରେ ଅଛି, ଚାଲନ୍ତୁ ଦେବି। ଉପରର ଭିଡ଼ିଓ ବହୁତ ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଏଇ ବ୍ଲଗ୍ ଭିଡ଼ିଓଟା କେମିତି ଲାଗୁଛି, ଗୋଟେ କମେଣ୍ଟ କରିବି ଲାଷ୍ଟରେ। ତ ସବୁ ଲୋକମାନେ ଦେଖନ୍ତୁ କେମିତି ଠିଆ ହେଇଛନ୍ତି ଉପରେ। ତ ଫାଇନାଲି ମୁଁ ବି ଉପରକୁ ଏବେ ଯିବି ଜଷ୍ଟ କିଛି ସମୟ ପରେ। ତ ଏଠି ଆମ ଭୋଗ ପାଇଁ ବି, ପ୍ରସାଦ ପାଇଁ ବି ଏଠି ସବୁ କିଛି କରାହେଇଛି। ଖାଇବୁ, ଆରାମସେ ଯିବୁ ତାପରେ। ତ ଫାଇନାଲି ଏଠି ନାମ ଯଜ୍ଞ ବହୁତ ଭଲ ଭାବରେ ଏଠି ହେଉଛି ଆମର। ଦେଖନ୍ତୁ କେତେ ଗୁଡ଼ିଏ ଧାନ ରଖିଛନ୍ତି, ବହୁତ ସାରା ଧାନ ଅଛି ସେଠି। ସେଇ ଧାନ ସବୁ ଯାକ ଉପରକୁ ଯିବ। ଫାଇନାଲି ମୁଁ ଏଠି ବୁଲୁଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା।
ହଁ। ଏ ମନ୍ଦିର ପ୍ରତିଷ୍ଠା କରୁଥିବେ।
ତ ଫାଇନାଲି ଯଦି ଆମର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଫାଇନାଲି ଏଇଟା ଆମର ରତ୍ନମୁଦ ଚାଲିଛି ଆଜି। ତ ଯେନ୍ କହୁଥିଲି, ଭିଡ଼ିଓଟା ଫାଇନାଲି ଯଦି ଭଲ ଲାଗିଥିବ ଗୋଟେ କମେଣ୍ଟ କରୁନ୍, ଆଉ ଆମ ଅଧିକ ମାତ୍ରାରେ ଚ୍ୟାନେଲକୁ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।